ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ଯୋଗାଇ ଦେବା ଆମର ଦାବି। ବାଛ ବିଚାର ନ କରି ସମସ୍ତଙ୍କୁ ରିଲିଫ ଯୋଗାଇ ଦେବା ଆମର ଦାବି। ଆମ ନିଅ ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦେବା ଆମର ଦାବି।
ଜାତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ ତିହିଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ ନେତା ସନ୍ଥଚରଣ ବିଶ୍ୱାଳ, ଦାମୋଦର ସେନାପତି, ବିମ୍ବାଧର ବାରିକ ପ୍ରମୁଖ ବହୁ ସାଥୀ ଯୋଗଦେଇ ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ।
ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ।
ବନ୍ୟା 15ଟା ପଞ୍ଚାୟତର ଯେ ବନ୍ୟା ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ସରକାର ତରଫରୁ କୌଣସି ରିଲିଫ ସୁବିଧା କରାଯାଇ ନାହିଁ। ଅଧିକାଂଶ ପଞ୍ଚାୟତକୁ ଦିଆଯାଇଛି ଏବଂ ଅଧିକାଂଶ ପଞ୍ଚାୟତ ରିଲିଫ ପହଞ୍ଚି ପାରିନାହିଁ। ତେଣୁକରି ୟା ବିରୁଦ୍ଧରେ ଏ ଯେଉଁ ବିକ୍ଷୋଭ କରାହେଇଛି, ଆଗାମୀ ଦିନର ଜୋରଦାର ଆନ୍ଦୋଳନ ଉତ୍କଳ କୃଷକ ସଭା କରିବ।
କରୋନାର କରାଳ ଛାଇରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏଯାଏଁ ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ। ଏପରି ଦୁର୍ଦ୍ଦିନରେ ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି।
ପ୍ରତିବାଦର କଥା ହେଉଛି, ଯେଉଁ ବନ୍ୟା ହେଲା, ବନ୍ୟାର ହାରାହାରି 15ଟା ପଞ୍ଚାୟତ ଆଫେକ୍ଟ ହେଇଛି। ଇଏ 15ଟା ପଞ୍ଚାୟତ ଭିତରେ ଆମର ଦାବି ଚାଷୀମାନଙ୍କୁ ଋଣ ଛାଡ଼ କରାଯାଉ ଏବଂ ପୁନର୍ଚାଷ କରିବା ପାଇଁ ତାଙ୍କୁ ସାର, ବିହନ, ଔଷଧ ଯୋଗାଇ ଦିଆଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ରିଲିଫ ବଣ୍ଟା ଯାଉଛି, ଏଠି ବାଛ ବିଚାର ନ କରି ସମସ୍ତଙ୍କୁ ରିଲିଫ ଦିଆଯାଉ। କାହିଁକିନା ଏଠି ବାଛ ବିଚାର କରାହେଉଛି, ଆମ ପାଖରେ ସେ ନଜିରି ଅଛି। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି ଯେ ମହାମାରୀ କରୋନାରେ ବର୍ତ୍ତମାନ ଦେଶ ହନ୍ତସନ୍ତ ହେଉଛି ଏବଂ ଛୋଟ ଛୋଟ ବ୍ୟବସାୟୀ ଏବଂ ଚାକିରି ହରାଇଛନ୍ତି ବହୁ ପ୍ରବାସୀ ଓଡ଼ିଆ, ସେମାନଙ୍କୁ କର୍ମନିଯୁକ୍ତି ଦେବା ସଙ୍ଗେ ସଙ୍ଗେ ଅର୍ଥନୈତିକ ଅଗ୍ରଗତି ପାଇଁ ସେମାନଙ୍କୁ କିଛି ଋଣ ଯୋଗାଇ ଦିଆଯାଉ।
ରାଜନୈତିକ ଚକ୍ରାନ୍ତରେ କେତେକ ପଞ୍ଚାୟତ ବନ୍ୟା ଘେରରେ ଥାଇ ମଧ୍ୟ ସେମାନଙ୍କୁ ରିଲିଫ ପ୍ରଦାନ କରାଯାଇ ନାହିଁ। ଏହି ବ୍ଲକର ଜାମଯୋଡ଼ି ରାଜନଗର ପଞ୍ଚାୟତକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଥିବା ବେଳେ ବାମନବିନ୍ଧା, ହରସିଂହପୁର, ଦୌଲତପୁର ପଞ୍ଚାୟତର କେତେକ ଗାଁକୁ ରିଲିଫ ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଛି।